ଦେଖନ୍ତୁ, ଦେଶ କେଉଁ ଦିଗକୁ ଯାଉଛି 75 ବର୍ଷ ପରେ ବା ବର୍ତ୍ତମାନ 76 ବର୍ଷରେ ଆମେ ପଦାର୍ପଣ କରିବାକୁ ଯାଉଛେ, ଏଇଟା ସମସ୍ତେ ଜାଣିଛନ୍ତି ଆମେ କେତେ ସ୍ୱାଧୀନ। ଆଜକୁ ଠିକ୍ 76 ବର୍ଷ ତଳେ ଯେତେବେଳେ ଅଗଷ୍ଟ 15ରେ ଆମେ କାଲି ଜାତୀୟ ପତାକା ଉତ୍ତୋଳନ କରିବା, ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ହେବ, ଆମେ ଇତିହାସକୁ ଟିକେ ମନେ ପକାଇ ଦେବାକୁ ଚାହୁଁଛୁ। 1947 ଅଗଷ୍ଟ 15 ଯେତେବେଳେ ଦେଶ ସ୍ୱାଧୀନତା ହେଉଛି, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯିଏ ଦେଶକୁ ସ୍ୱାଧୀନତା କଲେ, ମହାତ୍ମା ଗାନ୍ଧୀ, ସେ ଥିଲେ କେଉଁଠି? ସିଏ ଲାଲକିଲ୍ଲାରେ ନଥିଲେ କି ସାବରମତୀ ତାଙ୍କ ଆଶ୍ରମ ନଥିଲେ କି ସେବାଗ୍ରାମ ଆଶ୍ରମ ଯେଉଁଠି ତାଙ୍କର ପୁରା ସ୍ୱାଧୀନତା ଆନ୍ଦୋଳନର ଡାକରାରେ ହଜାର ହଜାର ଲୋକ ଏକଜୁଟ ହେଇଥିଲେ, ସେଠି ବି ନଥିଲେ। ସିଏ ଥିଲେ କଲିକତାର ଗୋଟେ ବେଲିଆଘାଟ ବୋଲି ଗୋଟେ ଜାଗା। କାରଣ ସେତେବେଳେ ଆଜି ଆପଣ ଦେଖିବେ, ମୁଁ ନିଜେ ରାସ୍ତାରେ ଆସୁଥିଲି ଭୁବନେଶ୍ୱର, ଯେ ଗୋଟେ ବିଭାଜନର ପ୍ରଦର୍ଶନୀ ହେଉଛି ଭାରତ ସରକାରଙ୍କ ତରଫରୁ। ତାର ବିଭାଜନ କରିଥିଲା କିଏ? କେଉଁମାନେ ଏ ଥିଓରିକି ଆଣିଥିଲେ? ଯେଉଁମାନେ ଆଜି ଶାସନ ଗାଦିରେ ଅଛନ୍ତି। 1947 ଅଗଷ୍ଟ 15 ଦିନ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ମହାତ୍ମା ଗାନ୍ଧୀ ଶାସନ ବ୍ୟବସ୍ଥା ଭିତରକୁ ଯାଇନାହାନ୍ତି। ସେ କହିଲେ, ମୁଁ ସତ୍ତା ଭିତରକୁ ଗଲେ ତ ସେ କ୍ଷମତା ଭିତରେ ହିଁ ମୁଁ ରହିବି, ମୁଁ ଲୋକମାନଙ୍କ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କାମ କରିବି। ସେଦିନ ସେ କଥା କହୁଛନ୍ତି ଯେ ଆମ ଦେଶ ସ୍ୱାଧୀନତା ଲାଭ କରିନି ଏବଂ ବିବିସିର ସାମ୍ବାଦିକକୁ ସେ ଭେଟୁଛନ୍ତି ଏବଂ ବିବିସିର ସାମ୍ବାଦିକ ତାଙ୍କ ପାଖେ ପହଞ୍ଚିଛି ବେଲିଆଘାଟ ଯେତେବେଳେ ସେ ସୂତା କାଟୁଛନ୍ତି, କାରଣ ଦଙ୍ଗା ବିଭିନ୍ନ ଜାଗାରେ ବ୍ୟାପି ଯାଇଛି ଏବଂ ସିଏ ତାଙ୍କର ଆଖିରୁ ଧାର ଧାର ଲୁହ ବହୁଛି, ଲୁହଟି ଯାଇକି ଗୋଟେ ଆମ୍ବ ପତ୍ର ଉପରେ ପଡ଼ୁଛି ଏବଂ ସେ ଆମ୍ବ ପତ୍ରଟିକୁ ଆଣିକି ସେ ବିବିସିର ସାମ୍ବାଦିକକୁ ଦେଉଛନ୍ତି। ସେ କହୁଛନ୍ତି, ବାପୁ, ଆପଣ ତ ଦେଶ ସ୍ୱାଧୀନତା କଲେ, ଆପଣ କେମିତି କହୁଛନ୍ତି ଦେଶ ସ୍ୱାଧୀନତା ହେଇନି? ଦେଖନ୍ତୁ, ଏ କଥା 75 ବର୍ଷ ତଳର କଥା, ଆଜିର ତାର କ'ଣ ତାର ରିଲିଭାନ୍ସ ଅଛି, କ'ଣ ତା ବର୍ତ୍ତମାନ ସ୍ଥିତିକୁ ନେଇକି ଆମେ କାହିଁକି ଏ କଥା କହୁଛେ? ସେଦିନ କହୁଛନ୍ତି ଗାନ୍ଧୀ ଯେ ଆଜିଠାରୁ ଲେଖି ନିଅ, ମୁଁ ଇଂରାଜୀ ଭାଷା ଜାଣିନାହିଁ। ଆଜି ଆମେ ଓଡ଼ିଆ ଭାଷା କଥା କହୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ଓଡ଼ିଆ ଭାଷା କଥା କହିପାରୁନାହାନ୍ତି। କେତେ ନୋଟିଫିକେସନ୍ ହେଉଛି, କ'ଣ ହେଉଛି, ଓଡ଼ିଆ ଲୋକ ଜାଣିପାରୁନାହାନ୍ତି। ତେଣୁ ଆମେ ଗୋଟେ ଭାଷା କେମିତି ଭାବରେ, ଗୋଟେ ଇଂରାଜୀ ଭାଷା କେମିତି ଭାବରେ ଭାରତବର୍ଷକୁ 190 ବର୍ଷର ଶାସନର ବ୍ୟବସ୍ଥା ଭିତରେ ମାନେ ବେଡ଼ି ବାନ୍ଧିକି ରଖିଥିଲା, ଯାହାର ପରିଣାମ ଆଜି 75 ବର୍ଷ ପରେ ଆମେ ଚିନ୍ତା କରିବା ଯେ ଆମେ କେତେ ସ୍ୱାଧୀନ। ଦ୍ୱିତୀୟରେ ଗାନ୍ଧୀ କହୁଛନ୍ତି ଯେ ଯୁବତୀ ଝିଅଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯଦି ନିର୍ଭୟରେ ଯାଇପାରୁଥିବ, ତେବେ ଆମେ ଜାଣିବା ଦେଶ ସ୍ୱାଧୀନତା ହେଉଛି। ଆଜି 75 ବର୍ଷ ପରେ କ'ଣ ହେଉଛି ଯେ ଗୋଟିଏ ନିର୍ଭୟା କେସ୍କୁ ନେଇକି ଆମେ ସାରା ଭାରତବର୍ଷ ଉଠିଲା ପଡ଼ିଲା, ଆମେ ଫାଶୀ ଦେଇଦେଲେ, ତାପରେ କ'ଣ ଘଟଣା ହେଲାନି? 75 ବର୍ଷ ତଳେ ଗାନ୍ଧୀ କଥା କହୁଛନ୍ତି। ଆଜି ମଣିପୁର ଘଟଣା ଆମ ସାମ୍ନାରେ ଅଛି। ପ୍ରଧାନମନ୍ତ୍ରୀ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କହୁଛନ୍ତି, ହସୁଛନ୍ତି, କିନ୍ତୁ ସେତେବେଳେ ମଣିପୁରର ମାଟିଏ, ମଣିପୁରର ଝିଅଟିଏ କାନ୍ଦୁଛି, ତା ଆଖିରୁ ଲୁହ ବାହାରୁଛି ଏବଂ ଆମେ ସେଠି କହୁଛୁ ପ୍ରକୃତରେ ଆମେ ପ୍ରକୃତରେ କେତେ ସ୍ୱାଧୀନ। ଯେତେବେଳେ ହର ଘର ତିରଙ୍ଗା କଥା ଉଠୁଛି, ସେତେବେଳେ ମଣିପୁରର ଲୋକ ଚିନ୍ତା କରିବେ ଯେ ହର ଘର ତିରଙ୍ଗା ଯେଉଁ ମେରା ଭାରତ ମହାନର କଥା କହୁଥିଲେ, ଆଜି ଆମେ କେଉଁ ଜାଗାରେ ପହଞ୍ଚିଛେ? ଆମ ଭାରତକୁ ଆମେ ରାକ୍ଷସମାନଙ୍କର ଦେଶରେ ପରିଣତ କରୁଛୁ ଏବଂ ସେ ରାକ୍ଷସମାନେ ଆଜି ଶାସନ ଗାଦିରେ ବସିଛନ୍ତି। ତୃତୀୟରେ ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ଛୋଟ ଘରକୁ ଉପହାସ କରି ଯେତେବେଳେ ବଡ଼ ବଡ଼ କୋଠା ଘର ତିଆରି ହେଉଥିବ, ତୁମେ ଜାଣିବ ଦେଶ ସ୍ୱାଧୀନତା ହେଇଛି। ଆଜି ଆମେ କ'ଣ ଦେଖୁଛେ? କୋଟିପତିଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଦାନୀ ଆମ୍ବାନୀଙ୍କ ହାତରେ ଦେଶର ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି। ଆପଣ ଦେଖିଲେ ବନାରସର ଥିବା ଗାନ୍ଧୀ ବିଦ୍ୟା ସଂସ୍ଥାନକୁ ଖତମ କରିବା ପାଇଁ ସେଠି ହଜାର ହଜାର ଲକ୍ଷ ଲକ୍ଷ ବହିକୁ ବାହାରେ ଫୋପାଡ଼ି ଦିଆଗଲା ଏବଂ ସେ ବିଲ୍ଡିଂକୁ ଭାଙ୍ଗି ଦିଆଗଲା ଏବଂ ଅନ୍ୟପଟେ ବିଲ୍ଡିଂ ତିଆରି ହେଉଛି। ଆମେ କହୁଛେ ହର ଘର ତିରଙ୍ଗା, ଯାହା ମୁଣ୍ଡ ଉପରେ ଛାତ ନାହିଁ ସିଏ କ'ଣ କହିବ ମୁଁ କେତେ ସ୍ୱାଧୀନ? ସେ କଥା ମଧ୍ୟ ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ଶେଷରେ କଥା ମୁଁ ଏତିକି କଥା କହିବାକୁ ଚାହିଁବି ଯେ 75 ବର୍ଷ ପରେ ଗାନ୍ଧୀଙ୍କର ସେଇ କଥା ଏବଂ ଗାନ୍ଧୀକୁ ଯେଉଁମାନେ ହତ୍ୟା କଲେ ଆଜି ଶାସନ ଗାଦିରେ ବସିଛନ୍ତି। 75 ବର୍ଷ ପରେ ଗାନ୍ଧୀଙ୍କ ହତ୍ୟାରୁ ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ୁଛି। 75 ବର୍ଷ ପରେ ଆମକୁ ଆଲୋଚନା କରିବାକୁ ପଡ଼ୁଛି ଆମେ କେତେ ସ୍ୱାଧୀନ।